ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ଆଜି 11 ଜାନୁଆରୀ ଦିନେ ବରପାଲିର ମହିଳାମାନେ ତାଙ୍କର ଉଚ୍ଚସ୍ତରୀୟ ଶକ୍ତି ଦେଖାଲେ। ବରପାଲିର ମାରୱାଡ଼ି ମହିଳା ସଂଘ ତରଫରୁ ଦେହଦାନ କାର୍ଯ୍ୟକ୍ରମ, ତାରପରେ ରାଲି କାର୍ଯ୍ୟକ୍ରମ ରଖାଯାଇଥିଲା। ମାରୱାଡ଼ି ଧର୍ମଶାଳାରେ ହେଇଥିବା କାର୍ଯ୍ୟକ୍ରମରେ ଅତିଥି ଥିଲେ ବରିଷ୍ଠ ସାମ୍ବାଦିକ ରକ୍ଷାକାରୀ ବିଶି, ଓଡ଼ିଶା ମୋ ପରିବାର ବରଗଡ଼ ଜିଲ୍ଲା ସଂଯୋଜକ ଗୌରହରି ମିଶ୍ର, ବଣିକ ସଂଘ ସଭାପତି ଅଶୋକ ପଣ୍ଡା ଆଦି। କାର୍ଯ୍ୟକ୍ରମରେ ଆଜି ବରପାଲି ବ୍ଲକ ଆଦିବାସୀ ସଂଘର ସଭାପତି ଧର୍ମରାଜ ସିଂ ବରିହା, ଲିଟିଲ୍ ଏଞ୍ଜେଲ୍ସ ପବ୍ଲିକ ସ୍କୁଲ ସଞ୍ଚାଳିକା ସୁନିତା ମୁଣ୍ଡ ତଥା ସରସ୍ୱତୀ ମହିଳା ସଂଘର ଲୀଲାବତୀ ତ୍ରିପାଠୀ ତାଙ୍କର ଶରୀର ଦାନ କରବାର ରେଜିଷ୍ଟ୍ରେସନ କରାଲେ। ବରପାଲି କଲେଜ, ବରପାଲିର ପ୍ରତିଷ୍ଠିତ ନାଗରିକ ତଥା ଲିଟିଲ୍ ଏଞ୍ଜେଲ୍ସ ସ୍କୁଲର ଛାତ୍ରଛାତ୍ରୀମାନେ ଯୋଗଦାନ କରି କାର୍ଯ୍ୟକ୍ରମର ଗରିମା ବଢ଼ାଇଥିଲେ। ଆଗକେ ଦେଖୁନ୍, ଶୁଣୁନ୍ କିଛି ମହତ୍ୱପୂର୍ଣ୍ଣ କଥା।
କିନ୍ତୁ ଆମେ ଯେତେବେଳେ ଶରୀର ଦାନ କଥାଟା ଏତେ ତ ନାଇଁ ପଢ଼ିଛେ, ସେ ଉପରେ ଆଜ୍ଞା ମା ମାନେ ଯେନ୍ ଏଇଟା କରିଛନ୍, ଏଇଟା ହଉଛେ ବହୁତ ବଡ଼ ଜିନିଷ ହେ।
ନମସ୍କାର, ହାର୍ଦ୍ଦିକ ଅଭିନନ୍ଦନ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ଟିକେ ଶାନ୍ତ ହେବେ, ସାଇଲେଣ୍ଟ ହେବେ।
ମେଡିକାଲ ଷ୍ଟୁଡେଣ୍ଟ ମାନେ ଅଛନ୍, ଯେନ୍ ମାନେ ଡାକ୍ତରୀ ପଢୁଛନ୍, ସେମାନେ ଆମର ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ବିଷୟ ନେଇକିରି ଥିଓରିରେ ପଢୁଛନ୍, ବହିରେ ପଢୁଛନ୍। କିନ୍ତୁ ତାଙ୍କୁ ଦରକାର ପଡୁଛେ, ଯେହେତୁ ମଣିଷର ମାନେ ଉପରେ ପଢୁଛନ୍, ମଣିଷ ଶରୀର ଗୋଟେ ତାହାକୁ ଦରକାର ପଡୁଛେ ପଢବାର୍ ଲାଗି। ଖାଲି ମଣିଷ ଶରୀରଟେ କେନୁ ମିଲବା? ମଲା ପରେ ତାର ଶରୀରଟା ବୁର୍ଲାରେ କିମ୍ବା ମେଡିକାଲ କଲେଜରେ ପ୍ରିଜର୍ଭ ହେଇକି ଥିବା ଏବଂ ଯେତେବେଳେ କାନର ବିଷୟ ନେଇକିରି ପାଠ ପଢାବେ, ସେ କାନରେ କାଣା କାଣା ଅଛେ, ପର୍ଦା କେନୁ ଅଛେ, ଭଇରା କେନ୍ତିକିରି ହେସନ୍, ତାର ଏମିତି କେମିତି ହେସନ୍, ସେଟା ପ୍ରଫେସର ମାନେ କାଢି କାଢିକିରି ତାହାକୁ ପଢାବେ। ଆଣ୍ଠୁରେ ଦରଦ ହଉଛେ, କେନ୍ତିକିରି ପଢାବେ। ଷ୍ଟୋମାକରେ, ପେଟରେ କାଣା ହଉଛେ ପଢାବେ। ବଡିକେ ସବୁବେଳେ ହାଡ଼ି ଦେଇକିରି ଅଙ୍ଗ ଦେଖେଇକିରି ପଢାବେ। ତଦ୍ୱାରା ତାଙ୍କର ପ୍ରାକ୍ଟିକାଲ ନଲେଜ ବି ହଉଛେ, ରୋଗ ନିରୂପଣ ବି ହେଇପାରୁଛେ ଏବଂ ତାର ଲାଗି ବିକଳ୍ପ ଔଷଧ ତିଆରି କରାପଡୁଛେ। ତ ଯେନୁ ସେ ହ୍ୟୁମାନ ବଡିଟେ ଦରକାର, ସେ ବଡିଟା ଯେ ଦଉଛେ ଯେ ମୁଇଁ ମରିଗଲା ପରେ ମୋର ବଡିଟାକେ ନାଇଁ ପୁଡ଼ାବ, ନାଇଁ ତୁପବ, ମୋର ଏଇ ଦେଶର ଛୁଆ ଏଥିରେ ପାଠ ପଢ଼ବେ ଏବଂ ସମାଜ କଲ୍ୟାଣ ଲାଗି ନୂଆ ଜ୍ଞାନ ଆହରଣ କରିବେ। ଏବଂ ଆଜି ମହିଳା ସମିତି, ବରପାଲି ମାରବାଡ଼ି ମହିଳା ସମିତି ଗୋଟେ ସୋଚ କରିଛନ୍, ଗୋଟେ ବିଚାର କରିଛନ୍ ଯେ ଅଙ୍ଗଦାନ କରବାର ଲାଗି ସଚେତନତା ସୃଷ୍ଟି କର୍ମା, ଲୋକଙ୍କୁ ଜାଗରୂକତା ଏଥିରେ ବଢ଼ାମା। ଖାଲି ଦେଇକିରି ତାଙ୍କରି ଭିଜନକେ ସ୍ୱାଗତ କର୍ମା। ଅନୁରୋଧ କରୁଛେ ଆଜ୍ଞାକୁ, ଇ ଜାଗାକେ আসবে ଧର୍ମରାଜ ଭାଇ, ଆପଣଙ୍କୁ ବି ସମସ୍ତେ ଦେଖିବେ ଏବଂ ଇ ଫର୍ମରେ ଆପଣ ସାଇନ୍ କରିବେ ଆଉ ଏখানে ଆମେ ଦେବେ। ଟିକେ କରତାଲି ଦେଇକିରି ସ୍ୱାଗତ ହଉ ଆମର।
ଭାରତ ମାତା କି। ଗୋଟେ ମହତ୍ କଥା ଅଛି, ଆମର ଲିଟିଲ ଏଞ୍ଜେଲ ସ୍କୁଲର ଚେୟାରମ୍ୟାନ ସେ ଆଜି ଦିନରେ ତାଙ୍କର ଶରୀର ଦାନ କରବାର ଇ ମାହୋଲରେ ନିଷ୍ପତ୍ତି ନେଇଛନ୍। ମୁଁ ଅନୁରୋଧ କରୁଛି। ସରସ୍ୱତୀ ସଂଘର ପ୍ରେସିଡେଣ୍ଟ ଲୀଲାବତୀ ତ୍ରିପାଠୀ, 72, at the age of 72, ସେ ବର୍ତ୍ତମାନ ତାଙ୍କର ଶରୀର ଦାନ କରବାର ଲାଗି ଏବଂ ଅନ୍ୟମାନଙ୍କୁ ସଚେତନ କରବାର ଲାଗି ସେ ହଁ ବୋଇଲେ। ମୁଁ ଆମର ବରପାଲିର ପୂର୍ବତନ ଚେୟାରମ୍ୟାନ, NAC chairman ଭାବଗ୍ରାହୀ ବାବୁଙ୍କୁ ଅନୁରୋଧ କରୁଛେ, ସେ ଟିକେ ଆସିବେ ଏବଂ ଲୀଲାବତୀ ତ୍ରିପାଠୀଙ୍କୁ ତାଙ୍କର ଯେ ଅଙ୍ଗଦାନ କରବାର ଲାଗି ସଂକଳ୍ପ ନେଲେ, ତାଙ୍କୁ ସେ ସାର୍ଟିଫିକେଟ ପ୍ରଦାନ କରିବେ। ଆମର ଏ ମହିଳା ସମିତି, ମାରବାଡ଼ି ମହିଳା ସମିତିର ଯେ ସଭାପତି ଅଛନ୍, ଆଜିକେ 8 ବର୍ଷ 10 ବର୍ଷ ପୂର୍ବରୁ ସେ ତାଙ୍କର କିଡନୀ ଅଲରେଡି ଦାନ କରି ସାରିଛନ୍। ସନ୍ତୋଷ ଅଗ୍ରୱାଲ, ତାଙ୍କୁ ଚିହ୍ନିଛ? ଗୋଟେ କରତାଳି ଦେଇକି ତାଙ୍କୁ।
जोर से लगाओ तुम ये नारा, देहदान करना फर्ज है हमारा, देहदान करना फर्ज है हमारा। वसीयत देहदान की करवा लो तैयार, वसीयत देहदान की करवा लो तैयार। जन्म मरण के बंधन से हो जाओ उद्धार, जन्म मरण के बंधन से हो जाओ उद्धार। देहदान मानव सेवा का उच्चतम मान, देहदान से होगा चिकित्सा अनुसंधान, देहदान से होगा चिकित्सा अनुसंधान। जोर से लगाओ तुम ये नारा, जोर से लगाओ तुम ये नारा, देहदान करना फर्ज है। मरणोपरांत कर जाए देहदान, चिकित्सा अनुसंधान हमारी अमिट पहचान। देहदान महादान। आओ करें हम संकल्प आज, आओ करें हम संकल्प आज, संवारे किसी के काज। मरणोपरांत देहदान कर सवार। जोर से लगाओ तुम ये नारा, जोर करना फर्ज है हमारा, देहदान करना फर्ज है हमारा। जब हम कर जाएंगे, हम कर जाएंगे देहदान, रोशन होगा परिवार व समाज का नाम, रोशन होगा परिवार व समाज का।